କଳସ ଯାତ୍ରାରେ ଗ୍ରାମର ମହିଳାମାନେ ଋଷିକୁଲ୍ୟା ସଙ୍ଗମ ସ୍ଥଳରୁ ପାଣି ଆଣି ଅଙ୍କୁରାରୋପଣ କରିଥିଲେ। ଏହା ସହିତ ଗ୍ରାମର ମଙ୍ଗଳ ସକାଶେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରି ଏହି ଉତ୍ସବକୁ ଆଗକୁ ବଢ଼ାଇଛନ୍ତି।
ମୁକୁନ୍ଦପୁର ଗ୍ରାମରେ ବିଗ୍ରହ ପ୍ରତିଷ୍ଠା, ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି। ସେ ସକାଶେ ଆମେ ଜଳ ଉଠାଇବାକୁ ଆସିଛୁ, ଜଳଯାତ୍ରା କରିବୁ। ଏଠୁ କଳସ ବର୍ତ୍ତମାନ ପୂଜା ହେଲା, କଳସ ସ୍ଥାପନ କରିବା ନେଇକି ଆଜି ଦୀକ୍ଷା ଗ୍ରହଣ ହେଲା। କର୍ତ୍ତା ପତ୍ନୀଙ୍କର ଦୀକ୍ଷା ଗ୍ରହଣ ହେଲା। ସବୁ ମା ମାଉସୀମାନେ ସବୁ କଳସ ଧରିକି ଆସିଛନ୍ତି। କଳସରେ ପାଣି ଭର୍ତ୍ତି କରି ସେ ନେଇକି ରଖାଯିବ। ସଙ୍କଟରୁ ଉଦ୍ଧାର କରନ୍ତି, ସେ ସକାଶେ ଆମେ ତାଙ୍କୁ ହନୁମାନଙ୍କୁ ପ୍ରତିଷ୍ଠା କରିବା, ହନୁମାନର ପୂଜା କରିବା, ହନୁମାନଙ୍କୁ ସ୍ଥାପନା କରାଯିବ।
ମୁକୁନ୍ଦପୁର ଆସ୍କା ନିକଟସ୍ଥ ମୁକୁନ୍ଦପୁର ଗ୍ରାମରେ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ଆମର ହନୁମାନ ବିଗ୍ରହ ପ୍ରତିଷ୍ଠା ହେବ। ତ ଆଜି ଜଳଯାତ୍ରା କରାହେବ। ଜଳଯାତ୍ରା କରିକି ନେଇକରି ବିଗ୍ରହ ପ୍ରତିଷ୍ଠା ପୂଜା ଆରମ୍ଭ ହେବ ଆଜିଠୁ। ଆଉ ତ୍ରିଦିନ ଧରି କଳସ ଯାତ୍ରା କରିକିରି ଆଜି ନେବୁ, ତାପରେ ତ୍ରିଦିନ ଧରିକିରି ପୂଜା ହୋମ ବିଗ୍ରହ ପ୍ରତିଷ୍ଠା ସବୁ ହେବ।
ମନାସି ଆମର ବିଗ୍ରହ ପ୍ରତିଷ୍ଠା ହେବା ପାଇଁ ଆମେ ମହିଳାମାନେ ସମସ୍ତେ କଳସ ଯାତ୍ରାରେ ଆସିଛୁ।
ଏବଂ ଗ୍ରାମର କମିଟି ବୃନ୍ଦ ଓ କର୍ମକର୍ତ୍ତାମାନେ ଏହି ବିଗ୍ରହ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଏବଂ ବେଶ ଉତ୍ସାହର ସହ ପାଳନ କରିଛନ୍ତି।